ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ନୂଆଗଡ଼ ଗ୍ରାମରେ ବହୁତ ଆନନ୍ଦ ଉଲ୍ଲାସରେ ମା ମଙ୍ଗଳାଙ୍କର ପୂଜା କରାଯାଉଛି। ଏଥିରେ ମୁଖ୍ୟ କର୍ତ୍ତା ତପନ କୁମାର ସାହୁ ମା ମଙ୍ଗଳାଙ୍କ ସ୍ୱପ୍ନାଦେଶ ପାଇ ଆଜକୁ 8 ବର୍ଷ ହେଲା ପୂଜା କରି ଆସୁଛନ୍ତି ଏବଂ ନାମ ସଂକୀର୍ତ୍ତନ ସହିତ ମାଙ୍କର ପୂଜା ବହୁ ଆଡମ୍ବର ସହିତ ପାଳନ କରୁଛନ୍ତି।
ଓಂ ଦେବସ୍ୱା ସବିତା ପୁନାକ ପବିତ୍ରଣ ଶତଧାରିଣ ସୁପ୍ରଭାତ ମଧୁକ୍ଷ। ଓಂ ସିନ୍ଧୋରିବ ପ୍ରାଧାନ୍ୟେଷୁ ଗନାସो वात प्रमिव ପ୍ରତିୟନ୍ତି ଭାଗୃତ୍ୟସ୍ୱଧାରା ଷଷ୍ଠାଭିନ୍ନନୁ ମୂର୍ଦ୍ଧିପିନ୍ନମାନଃ। ସିନ୍ଧୋରିବ ବର୍ଷଧାରାସୁ ପ୍ରତିଷ୍ଠିତ ଭବ ମନୋଜ୍ୟୋତିଷାମାଦେଶ ଭୂର୍ଭୁବସ୍ୱ ବର୍ଷଧାରାଂଶ ପ୍ରତିଷ୍ଠିତ ଭବ। ଭୂର୍ଭୁବସ୍ୱ ନମଃ ମାତୃପୂଜା ବର୍ଷଧାରା ଭୁଜ ପ୍ରଭଗତଃ ମା ନମସ୍ଚଣ୍ଡିକା ପୂଜା। ମନ୍ଦାର ଫୁଲ ଟିକେ ଧରିଲେ, ମନ୍ଦାର ଫୁଲ, ବେଲପତ୍ର ଗୋଟେ ଗୋଟେ ଧର। ବେଲପତ୍ର, ମନ୍ଦାର ଫୁଲ, ମନ୍ଦାର ଫୁଲ, ବେଲପତ୍ର। ଓಂ ନମୋ ଦେବୀ ମହାମାୟୀ ମହିଷାସୁରମର୍ଦିନୀ ସଙ୍କଟତାରିଣୀ ଦୁର୍ଗେ ଜଗଦ୍ଧାତ୍ରୀ ନମସ୍ତୁତେ। ନମସ୍ତେ ଚଣ୍ଡିକେ ମାତା, ନମସ୍ତେ ସିଂହବାହିନୀ, ନମସ୍ତେ ସିଦ୍ଧ ଯୋଗିନୀ ଭଗବତେ ନମୋ ନମଃ। ମାନ ଦୟା ରୂପେ ଦୟା ଦୃଷ୍ଟେ ଦୟାର୍ଥେ ଦୁଃଖ ମୋଚନୀ ସର୍ବାପହାରିକେ ଦୁର୍ଗେ ନାରାୟଣୀ ନମସ୍ତୁତେ। ମା ଜୟ ମା ମଙ୍ଗଳା ଦେବୀ ନମଃ। ମଙ୍ଗଳା ଦେବୀ।
ପାରାଦୀପରୁ ରାଜକିଶୋର ସ୍ୱାଇଁଙ୍କ ରିପୋର୍ଟ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।